ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଜିର ଏଇ ସୁନ୍ଦର ଆଉ ଗୋଟିଏ ନୂଆ ଦିନରେ ମୁଁ ଆପଣମାନଙ୍କୁ ମନୋରଞ୍ଜନ ଜଙ୍କସନର ଆଉ ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ତେବେ ଆପଣମାନେ ମୋ ନାଁ ତ ଭୁଲି ନଥିବେ ନା? ଶତାବ୍ଦୀ ଭୁଲିବାଟା ଏତେ ସହଜ ନୁହେଁ। ଆଜି ଆପଣଙ୍କୁ ଅଲିଉଡ଼ ଜଗତରୁ ନିହାତି ଭାବରେ କିଛି ନୂଆ କିଛି ଖାସ୍ ଖବର ଦେବି। ତେଣୁ ଚାଲନ୍ତୁ ଆରମ୍ଭ କରିବା ମନୋରଞ୍ଜନ ଜଙ୍କ୍ସନ। ବିଦ୍ୟାରାଣ ଦର୍ଶକ ବନ୍ଧୁ, ଯାହା କହିବି ସତ କହିବି ଓ ଭଲ ଫ୍ରେଶ୍ ଖବର ଦେବି। ଅଲିଉଡ଼ ଇଣ୍ଡଷ୍ଟ୍ରିର ରାଜା ମାନେ ବାଦଶାହ ମାନେ ବାବୁସାନ, ଆପଣଙ୍କର ଫେଭରେଟ୍ ନା? ସମସ୍ତଙ୍କର ଫେଭରେଟ୍ ସିଏ। ଆଉ ତାଙ୍କର ନୂଆ ଫିଲ୍ମର ଟାଇଟଲ୍ ଡିକ୍ଲେୟାର ହେଇଛି। ଜାଣିବାକୁ ଚାହୁଁଛନ୍ତି? ଆଉ ସେ ଗୋଟି ଗୋଟି ଫ୍ୟାନ୍ମାନଙ୍କୁ କହିଛନ୍ତି, ଭାଇ ବିଦ୍ୟାରାଣ ଫିଲ୍ମଟା ନିହାତି ଦେଖିବେ। ଫିଲ୍ମର ଟାଇଟଲ୍ ହେଉଛି ବିଦ୍ୟାରାଣ। ଆଉ ଇଣ୍ଟରେଷ୍ଟିଂ କ'ଣ ରହିଛି ଏଥିରେ ନଜର ପକାନ୍ତୁ।
ବହୁତ ବହୁତ ଖୁସି ମୁଁ। ଲାଗୁଛି ଯେମିତି ଡେବ୍ୟୁ କଲି ବୋଲି। ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି ଏ 10 ବର୍ଷ ମୋତେ ଏତେ କଣ୍ଟିନ୍ୟୁଅସଲି ଭଲ ପାଇବା ଦେଇଥିବା ପାଇଁ। ରଜ ଫିଲ୍ମ, ନୂଆ ଜାଗା, ନୂଆ ପରିବେଶ, ଜ୍ୟୋତିଦାଙ୍କ ସାଙ୍ଗେ ପ୍ରଥମ ଫିଲ୍ମ। ପ୍ରୟାସ ଆଉ ଚେଷ୍ଟା ସେୟା ରହିବ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଆଶା କରୁଛି ଫିଲ୍ମଟି ଫ୍ରେଶ୍ ଲାଗିବ। ଶିବାନୀଙ୍କ ସାଙ୍ଗରେ 2 ଇୟର୍ସ ପରେ ପୁଣି କାମ କରିବାର ସୁଯୋଗ ମିଳିଲା, 3 ଇୟର୍ସ ସରି, 3 ବର୍ଷ ପରେ କାମ କରିବାର ସୁଯୋଗ ମିଳିଲା। ଚେଷ୍ଟା ଅଛି କିଛି ନୂଆ କରିବା ପାଇଁ, ଇଚ୍ଛା ଅଛି, ବାକି ସବୁ ଭଗବାନଙ୍କ ଉପରେ।
ନାଇଁ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ସେତିକି ଭଲ ପାଇବା ଆଣ୍ଡ ବ୍ଲେସିଂସ୍ ଥିଲା ବୋଲି ପୁଣି ଥରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସୁଛି। ଆଶା କରୁଛି ଭଲ ଲାଗିବ। ସେଇ ରଜରେ ସେଇ ବାବୁସାନଙ୍କ ସହିତ ତ ଆଉ ଥରେ ଆହୁରି ଏକ୍ସପେକ୍ଟେସନ୍ସ ଆପଣମାନଙ୍କର ଥିବ, ଆଶା କରିବୁ ଆମେ ଫୁଲଫିଲ୍ କରିପାରିବୁ। ଏବଂ ଜ୍ୟୋତି ସାର୍ଙ୍କ ସହିତ ବି ସେକେଣ୍ଡ ଫିଲ୍ମ ମୋର ଆଫ୍ଟର ଗୁଡ୍ ବୟ, ଯେଉଁଟା ଚାଇଲ୍ଡ ଆର୍ଟିଷ୍ଟ ଭାବରେ କରିଥିଲି, ଆଣ୍ଡ ବୈଦ୍ୟନାଥ ସାର୍ ଗୀତ ଦେଉଛନ୍ତି, ତ ନିହାତି ଭାବରେ ସୁନ୍ଦର ଗୀତ ଆସିବ। ଆପଣମାନଙ୍କର ଖାଲି ଆଶୀର୍ବାଦ ଥାଉ, ଯେମିତି ଗୋଟେ ସୁନ୍ଦର ଆଉଟପୁଟ୍ ଆଣିକି ଆପଣମାନଙ୍କୁ ଦେବୁ।
ଏ ସିନେମା ରଜ ପାଇଁ ସିନେମା। ଇଏ ସିନେମା ହେଉଛି ବାବୁସାନର ଗୋଟେ ନୂଆ ଅବତାର, ନୂଆ ଟାଇପ୍ର ହିଁ ଫିଜିକ୍ ଆପଣମାନେ ଦେଖୁଥିବେ, ଯେଉଁ ସିନେମା ପାଇଁ ବାବୁ ଦୀର୍ଘ ମାନେ ଗୋଟେ ବର୍ଷ ହେଲାଣି, 10-11 ମନ୍ଥସ୍ ହେଲାଣି ସେ ନିଜକୁ ପ୍ରିପେୟାର କରିଛନ୍ତି। ଆଉ thanks two Babushan ଯେ ଏତେ ମେହନତ, ଆପଣମାନେ ଜାଣିଥିବେ ସେ କେଉଁ ରେଞ୍ଜରେ ହିଁ ନିଜର ବଡ଼ିକି ମେଣ୍ଟେନ୍ କରିକିନି ଆସିଛନ୍ତି ଏଇ ସିନେମା ପାଇଁ। ଆଉ ଏ ସିନେମା ଆପଣମାନେ ଦେଖିବା ଦରକାର। ଆଉ ଏଥିରେ
ଆଉ ଯାହା ହଉ, ଟିମ୍ ୱାର୍କରେ ମୁଁ ବହୁତ ଚେଷ୍ଟା କରିଛି ଗୀତ ଅଲଗା କରିବା ପାଇଁ, ନୂଆ କରିବା ପାଇଁ। ଯାହା ହଉ, ବୋଧେ ଆମେ ସିଟିଂରେ ଲଗାତାର ବୋଧେ 12 ଦିନ ବସିଛି, ବୋଧେ ଏତେ ଦିନ କେଉଁଦିନ ବସି, 12 ଦିନ ଖାଲି ସିଟିଂରେ ବସି ଗୀତ ସ୍ୱର କରିବା ପାଇଁ। ନିହାତି ମୋ ପାଇଁ ଚ୍ୟାଲେଞ୍ଜ, ମୋ କ୍ୟାରିୟର ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ଧନ୍ୟବାଦ ଦେବି ପ୍ରଡ୍ୟୁସର ଦ୍ୱୟଙ୍କୁ, ନିରଞ୍ଜନ ବାବୁ ଏବଂ ପ୍ରଦୀପ ବାବୁଙ୍କୁ, ଏତେ ବଡ଼ ରିସ୍କ ମୋ ଉପରେ ନେଇଛନ୍ତି।
ମୋର ଦର୍ଶକମାନଙ୍କୁ ନମସ୍କାର। ଆପଣମାନଙ୍କ ସ୍ନେହ ପାଇ ମୁଁ ସେକେଣ୍ଡ ଫିଲ୍ମ ମୋର ଆରମ୍ଭ କରିବାକୁ ଯାଉଛି।
ବିଦ୍ୟା ରାଣା ଯାହା କହୁଛି ସତ କହୁଛି। ବହୁତ ବର୍ଷ ପରେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସୁଛି ଆଜ୍ ଆନ୍ ଆକ୍ଟର, ଯେଉଁଠିକି ମୋର ଆଉ କିଛି ସ୍ପେଶାଲ ସଙ୍ଗ୍ ନାହିଁ, କିନ୍ତୁ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଅଛି, ଗୋଟେ ଦମଦାର କ୍ୟାରେକ୍ଟର ଅଛି, ଯେଉଁଥିରେ କି ମୁଁ ମୋର ଆକ୍ଟିଂ ସ୍କିଲ୍ସରେ ଆଉ ସିନେମାର କାହାଣୀ ଜରିଆରେ ମୋର ଦର୍ଶକମାନଙ୍କ ସହିତ ପହଞ୍ଚି ପାରିବି। ତ ଆପଣଙ୍କର ଆଶୀର୍ବାଦ ରହିବା ନିହାତି ଦରକାର ଆଉ ଭଲ ପାଇବା ରହିବା ନିହାତି ଦରକାର। ଆଉ ଯେହେତୁ ରଜ ରିଲିଜ୍ ରହିଛି, କାହାଣୀରେ ବି ଦମ୍ ଅଛି, ଷ୍ଟାରକାଷ୍ଟରେ ବି ଦମ୍ ଅଛି। ଆଉ ଆପଣମାନଙ୍କର ଅପେକ୍ଷା ରହିଲା ଯେ ରଜରେ ବିଦ୍ୟାରାଣ ଦେଖିବାକୁ ନିହାତି ଆସିବେ, ନହେଲେ ଆପଣଙ୍କୁ ବିଦ୍ୟାରାଣ।
ପ୍ରଥମେ ତ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି ଯେ ମୁଁ ପ୍ରଥମ ପ୍ରଯୋଜନା କରିବା ପାଇଁ ଆଗେଇ ଆସିଛି ଏବଂ ଓରିଜିନାଲ୍ ଷ୍ଟୋରିକି ନେଇକି ସିନେମା କରୁଛି, ସେଥିପାଇଁ ମୋତେ ଆପଣମାନେ ନିଶ୍ଚିତ ସହଯୋଗ କରିବେ। ଆଉ ଦ୍ୱିତୀୟ ହେଉଛି, ଆଜି ମୁଁ ଏଠି ଯେଉଁ ଉପସ୍ଥିତ ଅଛି, ଯେଉଁ ସିନେମାର ଆଜି ଏଠି ଟାଇଟଲ୍ ଇନାଗୁରେସନ୍ ହେଲା ବିଦ୍ୟାରାଣ, ପ୍ରଥମ ଥର ପାଇଁ ଜ୍ୟୋତି ଦାସ ଏବଂ ବାବୁସାନଙ୍କର ଯୋଡ଼ି ଯୁଗଳବନ୍ଦୀଟି ଆପଣମାନେ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜିକାଲି ଆୱାର୍ଡ଼ର ଫିଭର ଚାରିଆଡ଼େ, ବଲିଉଡ଼ ହଉ ହଲିଉଡ଼ ହଉ ତାହେଲେ ଅଲିଉଡ଼ କେମିତି ବାଦ ପଡ଼ିବ? ଅଲିଉଡ଼ରେ ମଧ୍ୟ ବର୍ତ୍ତମାନ ହେଇଛି ଷ୍ଟାର ଫିଲ୍ମ ଆୱାର୍ଡ଼ସ୍। ଆପଣମାନେ ଝଲକ ଦେଖିବାକୁ ଚାହୁଁଛନ୍ତି, କେଉଁ ଷ୍ଟାର ଆସିଥିଲେ, କ'ଣ ପରଫର୍ମ କଲେ, ଆଉ ଆପଣଙ୍କର ଫେଭରେଟ୍ ଷ୍ଟାର ମାନେ କିଛି ଆୱାର୍ଡ଼ ପାଇଛନ୍ତି ନା ନାହିଁ? ଆରେ ପାଇଛନ୍ତି, ପାଇଛନ୍ତି, ମୁଁ ବା କହୁଛି ପାଇଛନ୍ତି। ନଜର ପକାନ୍ତୁ ଅଲିଉଡ଼ ଷ୍ଟାର ଫିଲ୍ମ ଆୱାର୍ଡ଼ସ୍ ଉପରେ।
ମୁଁ ଏବେ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଇଣ୍ଡିଆନ୍ ଅଏଲ୍ର executive director PC Chaubey ji. Sir, please say two lines about this evening.
ଭାଷଣ ଦେଇ ମନରେ କଷଣ ଦେବା କିଛି ଉଚିତ ହେଉନି। ପାଖରେ ଠିଆ ହେଇ ସାରିଲା ମୋତେ କୁକୁଡ଼ା ପରି ହସି ଦିଅନ୍ତି। ଦେଖା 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 ଦେଖା, ଭଲ କି ଦେଖି ଦେଖା, ସଦର ଦେଖିଲ ଆହା, ଶଳା ଦେଖିଲ ବାହା, ପଛରେ ଆହା କାଟୁଛି। ଆରେ ସାବୁନ ମାଇଲେ ବି କାଟୁଛି। ଇଲୋ ଫୁଲ, ତୁ କଣ ଏତେ ବଡ଼ କଣ ସାଇକେଲ ଠେଲି ପାରିବୁ? ଖାଲି ମକଚି ହେଇଯିବ ସିନା, ଦେଖେ ତାକୁ। ଆରେ ଆରେ, କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୁଲିସ ଗଲାଣି ସେଇ ଭାଣ୍ଡି ପଡ଼ିଛି, କେତେ ପେଣ୍ଟ ଗଲାଣି ସେଠି ଯାହା ପଡ଼ିବା କଥା ପଡ଼ିଛି ନା।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ହେଥିର୍ଲାଗି ସମ୍ବଲପୁରୀ ଦି କହୁଛେ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସାୟଦ ମୁଇଁ ସମ୍ବଲପୁରୀ କହିଲେ ଯେ ତାଙ୍କୁ ଭଲ ଲାଗ୍ସି, ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲଭ୍ you ବାବା, ଲଭ୍ you ମା ବାପା ସମସ୍ତଙ୍କୁ। ମୋର ଜୀବନର ପହଲା ଫିଲ୍ମ ଆୱାର୍ଡ ହେ, କାଁ କରବ, ଡିସପ୍ଲେ ଚଡ଼କି ଗଲା ନ। Okay, thank you, thank you very much.
ଆଗରୁ ଆପଣମାନେ ଗୀତ କେଉଁଠୁ ଶୁଣୁଥିଲେ କହିଲେ? ଟେପ୍ ରେକର୍ଡର, ବ୍ଲୁଟୁଥ୍, ଫୋନ୍ ନାଇଁ, ରେଡ଼ିଓ ଦ୍ୱାରା ନା। କେତେ ଭଲ ଥିଲା ସେଦିନ। ରେଡ଼ିଓରେ କେତେ ସୁନ୍ଦର ଗୀତ ବାଜେ, ସମସ୍ତଙ୍କୁ କେତେ ଏଣ୍ଟରଟେନ୍ କରେ ରେଡ଼ିଓ। ସେଥିପାଇଁ ଯେମିତି ଭ୍ୟାଲେଣ୍ଟାଇନ୍ ଡେ ଅଛି, ଫାଦର୍ସ ଡେ ଅଛି, ମଦର୍ସ ଡେ ଅଛି, ସେମିତି ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଡେ ମଧ୍ୟ ଅଛି, ଯେଉଁଥିରେ I think ଆପଣମାନେ ଜାଣନ୍ତି ଯେ ରେଡ଼ିଓର ଫେୟାର ମଧ୍ୟ ଲାଗେ। ତେଣୁ ରିସେଣ୍ଟଲି ଭଞ୍ଜକଳା ମଣ୍ଡପରେ 6th radio fair ଆୟୋଜିତ ହେଇଥିଲା ଆଉ ବହୁତ କିଛି ଆମେ ଜାଣିବାକୁ ପାଇଥିଲୁ ରେଡ଼ିଓ ସହିତ ଜଡ଼ିତ। ତେବେ ଆପଣମାନେ ଯାଇଥିଲେ, ଯାଇନାହାନ୍ତି? ମୁଁ ତ ବୁଲିକି ଆସିଲି। ହେଲେ don't worry, ମୋ ପାଖରେ କିଛି ଖବର ଅଛି, ଖାସ୍ ତଥ୍ୟ ଅଛି, କିଛି ସୂଚନା ଅଛି ଆପଣମାନଙ୍କ ପାଇଁ। ନଜର ପକାନ୍ତୁ। ସ୍ଥାନୀୟ ଭଞ୍ଜକଳା ମଣ୍ଡପରେ ଉଦ୍ଘାଟିତ ହୋଇଛି ଦେଶର ଏକମାତ୍ର ରେଡ଼ିଓ ମେଳା ଆଉଟରିଚ୍ ଷଷ୍ଠ ଆନ୍ତର୍ଜାତୀୟ ରେଡ଼ିଓ ମେଳା।
ଆପଣ ଏଇଠି ଆସିଲେ ଦେଖିପାରିବେ ବିଭିନ୍ନ ପ୍ରକାର ରେଡ଼ିଓ ସେଟ୍, ଗ୍ରାମଫୋନ୍, ଇଭିନ୍ ଏମିତିକି ଆପଣ ଦେଖିପାରିବେ 150 ବର୍ଷ ତଳର ପୁରୁଣା ରେଡ଼ିଓ ସେଟ୍। ରେଡ଼ିଓରେ ଯେଉଁମାନେ କାମ କରନ୍ତି ତାଙ୍କୁ ଆପଣ ତାଙ୍କ ପ୍ରତିଭାକୁ ଏଠି ସମ୍ମାନିତ କରାଯାଇଥାଏ। ତ ମାନେ ଓଡ଼ିଶାରେ ବହୁତ ଜିନିଷ କରାଯିବା ଜାଗାରେ ଏଠି ଆମେ ରେଡ଼ିଓ ଫେୟାର ଦେଖିପାରିବା ଏଇ ଭୁବନେଶ୍ୱରରେ।
ଷଷ୍ଠ ଥର ପାଇଁ ଏହି ରେଡ଼ିଓ ମେଳା ସାମାଜିକ ସଂଗଠନ ଆଉଟରିଚ୍ ତରଫରୁ ବିଶ୍ୱ ରେଡ଼ିଓ ଦିବସ ଅବସରରେ ଆୟୋଜିତ ହୋଇଛି। ଦେଶ ବିଦେଶର ବହୁ ରେଡ଼ିଓ ଷ୍ଟେସନ ଏଥିରେ ସାମିଲ ହେବା ସହ ଶହ ଶହ ସଂଖ୍ୟାରେ ନୂଆ ଓ ପୁରୁଣା ରେଡ଼ିଓ, ଗ୍ରାମୋଫୋନ୍, ହ୍ୟାମ୍ ରେଡ଼ିଓର ପ୍ରଦର୍ଶନୀ ମେଳାରେ ଆକର୍ଷଣ ସାଜିଛି। ସୁଦୂର ଜାପାନ, ବାଂଲାଦେଶ ପରି ଦେଶରେ ରେଡ଼ିଓ ଷ୍ଟେସନ ଗୁଡ଼ିକ ଏଥିରେ ରେଡ଼ିଓ ମେଳାରେ ସାମିଲ ହୋଇଛନ୍ତି। Big FM, Radio Chocolate, Tarang FM, Radio Bhubaneswar, Radio Brahmaputra ସମେତ ଆଗ୍ରହୀ ବ୍ୟକ୍ତିବିଶେଷ ତଥା ସଂସ୍ଥାମାନଙ୍କୁ କମ୍ୟୁନିଟି ରେଡ଼ିଓ ଷ୍ଟେସନ ତିଆରି କରିବା ପାଇଁ ଆବଶ୍ୟକ ସୂଚନା ଯୋଗାଇ ଦିଆଯାଇଛି।
ଆମ ପାଖରେ 200ରୁ ଉର୍ଦ୍ଧ୍ୱ ରେଡ଼ିଓ କଲେକ୍ସନ୍ ଅଛି ଏବଂ 7 ପ୍ରକାର ଗ୍ରାମଫୋନ୍ ରେକର୍ଡ଼ ପ୍ଲେୟାର ଆମ ପାଖରେ ଅଛି ଏବଂ ସ୍ପୁଲ୍ ଯେଉଁଟା ଆକାଶବାଣୀରେ ରେକର୍ଡ଼ିଂ କରାଯାଏ ବିଭିନ୍ନ ନାଟକ କାର୍ଯ୍ୟକ୍ରମ ଇତ୍ୟାଦି, ସେ ବି ମଧ୍ୟ ଅଛି।
ଆମେ ଜର୍ଣ୍ଣାଲିଜମ ଷ୍ଟୁଡେଣ୍ଟ ରେଡ଼ିଓ ଫେୟାରକୁ ଆସିଥିଲୁ ଆଣ୍ଡ ମାନେ ଆଗରୁ ରେଡ଼ିଓ ବିଷୟରେ କିଛି ଆଇଡ଼ିଆ ନଥିଲା, ବଟ୍ ରେଡ଼ିଓ ଫେୟାରକୁ ଆସିକି ବହୁତ ଆଇଡ଼ିଆ ମିଳିଲା ଆଣ୍ଡ ରେଡ଼ିଓର ହିଷ୍ଟ୍ରି ବିଷୟରେ ବହୁତ ଜିନିଷ ଜାଣିବାକୁ ପାଇଲୁ। ବହୁତ ଆରଜେ ଭିଜେ ଏମାନେ ସବୁ ଆସିଥିଲେ, ତାଙ୍କଠୁ ବି ବହୁତ ଆଇଡ଼ିଆ ପାଇଲୁ, ଜାଣିବାକୁ ବି ପାଇଲୁ ରେଡ଼ିଓ ବିଷୟରେ ବହୁତ କିଛି, ଆରଜେଇଂ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ।
ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଖବର କ'ଣ ଖାଲି ମନୋରଞ୍ଜନ ଜଙ୍କସନଠୁ ପାଆନ୍ତି?
ନାଇଁ, ବହୁତ ଗୁଡ଼ିଏ ମ୍ୟାଗାଜିନ୍ 1951ରୁ ଆରମ୍ଭ ହେଇଥିଲା, ଯେଉଁମାନେ ଆପଣମାନଙ୍କୁ ଅଲିଉଡ଼ର ପ୍ରସାର ପ୍ରଚାର କରିବା ସାଙ୍ଗରେ ଆପଣଙ୍କୁ ଅଲିଉଡ଼ର ସବୁ ଖବର ଦେଉଥିଲେ। ସେଥିପାଇଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଗକୁ ଆସିଛି ଯେ 1951ଠୁ ନେଇ 2020 ପର୍ଯ୍ୟନ୍ତ ଥିବା ସବୁ ମ୍ୟାଗାଜିନ୍ ଯେଉଁମାନେ ହେଲ୍ପ କରିଥିଲେ ଅଲିଉଡ଼ର ପ୍ରସାର ଓ ପ୍ରଚାର ପାଇଁ, ସବୁର ଡିସପ୍ଲେ ହେଇଥିଲା। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ଆଉ ଇଣ୍ଟରେଷ୍ଟିଂ ଥିଲା? ନଜର ପକାନ୍ତୁ। 75 ଓଡ଼ିଆ ଚଳଚ୍ଚିତ୍ର ପତ୍ରିକାର ପ୍ରଚ୍ଛଦ ପ୍ରଦର୍ଶିତ ହୋଇଛି। ସିନେମାଟିଏ ମୁକ୍ତିଲାଭ କରିବା ପରେ ଦର୍ଶକଙ୍କ ନିମନ୍ତେ ପ୍ରେକ୍ଷାଳୟକୁ ଆସେ। ମାତ୍ର ପ୍ରେକ୍ଷାଳୟକୁ ଆସିବା ପୂର୍ବରୁ ଓ ପରେ ଓଡ଼ିଆ ଚଳଚ୍ଚିତ୍ର ସମ୍ବନ୍ଧୀୟ ଟିକିନିକି ଖବର ଯିଏ ଭେଟିଦିଏ ତାହା ଥିଲା ପତ୍ରିକା। ତେବେ ପତ୍ରିକା ତ ଅନେକ ବାହାରୁଥିଲା, କିନ୍ତୁ ଏମିତି ବି ପତ୍ରିକା ଥିଲା ଯାହା ସମ୍ପୂର୍ଣ୍ଣ ଭାବେ ସିନେମା ପାଇଁ ସମର୍ପିତ ଥିଲା।
ସିନେମା ଆଉ ସିନେମା ପତ୍ରିକା ପ୍ରତି ପ୍ରବଳ ଆଗ୍ରହ ଥିଲା। ସେଥିପାଇଁ ମୁଁ ତ ସହକାରୀ ନିର୍ଦ୍ଦେଶକ କାମ କରୁଥିଲି, ସେତେବେଳେ ଗୋଟେ ପତ୍ରିକାଟେ ବାହାର କରୁଥିଲି, ଆଉ ନାଁ ଥିଲା ସିନ୍ତାରା। ଆଉ ତା'ର ପଇସା ବି ବହୁତ କମ୍ ଥିଲା, 5 ଟଙ୍କା ଗୋଟେ ଇସ୍ୟୁ ଥିଲା, ଆଉ ବହୁତ ବି ଚାଲୁଥିଲା। କିନ୍ତୁ ଏ ସିନେମା ଆଉ ପତ୍ରିକା ଭିତରେ ଟିକେ ସମୟ ଅଭାବରୁ ମୁଁ ଆଉ ସିନ୍ତାରାଟା ଆଉ ବାହାର କରିପାରିନଥିଲି। କିନ୍ତୁ ସେତେବେଳେ ବହୁତ ମୋତେ ଖୁସି ଲାଗୁଥିଲା ଯେତେବେଳେ ସିନ୍ତାରାଟି ବାହାରୁଥିଲା, ଆଉ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥିଲା। ଆଉ ଏବେ ବି ଭାରି ଖୁସି ଲାଗୁଛି ଏମିତି ମାନେ ପୁରୁଣା ପତ୍ରିକା ସବୁ ପ୍ରଚ୍ଛଦ କରାହେଇ ଗୋଟେ ଆମର ଫଙ୍କସନ୍ କରାଯାଉଛି, ଆଉ ସେଇଟା ସବୁ ପାଇଁ ନିଜକୁ ଖୁସି ଲାଗୁଛି।
1951 ମସିହାରେ ପ୍ରକାଶ ପାଇଥିବା ପ୍ରଥମ ସିନେମା ପତ୍ରିକା ସିନେ ଓଡ଼ିଶାଠୁ ନେଇ 2017ରୁ ପ୍ରକାଶ ପାଉଥିବା ଅଲିଉଡ଼ ମିରର, ଏହିଭଳି ମୋଟ 80ଟି ଓଡ଼ିଆ ସିନେମା ସମ୍ବନ୍ଧୀୟ ପତ୍ରିକା ପ୍ରକାଶ ପାଇଥିବା ବେଳେ ସେଥିମଧ୍ୟରୁ 75ଟି ପତ୍ରିକା ପ୍ରଚ୍ଛଦକୁ ନେଇ ରାଜ୍ୟ ଅଭିଲେଖାଗାରରେ ଆସନ୍ତା 18ରୁ 24 ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି।
ଯାହା ହଉ, ଓଡ଼ିଆ ଚଳଚ୍ଚିତ୍ରକୁ ଆଗେଇ ନେବା ପାଇଁ ଏହି ଉତ୍ସବ ଯେହେତୁ ପ୍ରେରଣା ଦେବ ସାମ୍ବାଦିକମାନଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଦର୍ଶକମାନଙ୍କୁ ବି ଉତ୍ସାହିତ କରିବ।
ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମର ଏ ଗୋଟେ ପ୍ରଶଂସନୀୟ ପଦକ୍ଷେପ। ଏମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ, କାରଣ ଯେତେବେଳେ ଆମର ଓଡ଼ିଆ ଚଳଚ୍ଚିତ୍ରର ଇତିହାସ ହଜି ହଜି ଯାଉଛି, ଆମ ଫିଲ୍ମ ବି ମିଳୁନାହିଁ, ଆମର ଆର୍କାଇଭର ସୁବିଧା ନାହିଁ, ସେତେବେଳେ ଚଳଚ୍ଚିତ୍ର ପତ୍ରିକା ଗୁଡ଼ାକ ଯେତେ କଭର ମ୍ୟାଗାଜିନ୍ ନେଇକରି ଗୋଟେ ଏକ୍ଜିବିସନ୍ କରିବା ବାସ୍ତବିକ ପ୍ରଶଂସାର କଥା। ମୁଁ ବି ତ ଆଶ୍ଚର୍ଯ୍ୟ ହେଇଯାଉଛି ଯେ 40 ବର୍ଷ ହେଲା ଫିଲ୍ମ ଲାଇନ୍ରେ ଅଛି, କେତେଟା ମ୍ୟାଗାଜିନ୍ ମୁଁ ବି ଦେଖିନଥିଲି। ତେଣୁ ଏଇଟା ଆମର ଭବିଷ୍ୟତ ପିଢ଼ି ପାଇଁ ବହୁତ ଉପକାରୀ ହେବ ଏବଂ ଯେଉଁମାନେ ଆମର ରିସର୍ଚ୍ଚ ସ୍କଲାର ଅଛନ୍ତି ଏବଂ ଷ୍ଟୁଡେଣ୍ଟ ଅଫ୍ ଫିଲ୍ମ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ଦିଗ୍ଦର୍ଶନ କଥା।
ଆମର ପ୍ରତିବର୍ଷ ଗୋଟେ ଆନ୍ତର୍ଜାତିକ ଅଭିଲେଖ ସପ୍ତାହ ପାଳନ କରାଯାଏ, ଇଣ୍ଟରନ୍ୟାସନାଲ୍ ଆର୍କାଇଭ୍ସ ୱିକ୍। ତେଣୁ ଏ ବର୍ଷ ଆଜିଠାରୁ ଆଗାମୀ ସପ୍ତାହ ବ୍ୟାପୀ ଆମର ସେଇ ସପ୍ତାହଟା ଏଠି ପାଳନ କରାହେଉଛି ଏବଂ ଆର ଗୋଟାଏ ବିଶେଷତ୍ୱ ହେଉଛି ଏ ବର୍ଷର ଯେ ଆମେ ଆମର ଏଇ ତଳ ହଲ୍ରେ ଓଡ଼ିଆ ଚଳଚ୍ଚିତ୍ରର ବା ସିନେମାର ଯେଉଁ ପତ୍ରିକା ପ୍ରକାଶ ପାଇଛି, ପ୍ରଥମ ପତ୍ରିକା ପ୍ରକାଶ ପାଇଥିଲା 1951 ମସିହାରେ ଏବଂ ଲେଟେଷ୍ଟ ହେଉଛି 2017 ମସିହାରେ। ତେଣୁ ସେ 80ଟି ପତ୍ରିକା ପ୍ରକାଶ ପାଇଛି, ତା ମଧ୍ୟରୁ 75ଟା ଆମେ ଯୋଗାଡ଼ କରିକିରି ତାକୁ ଆମେ ଆଜିର ପ୍ରଦର୍ଶନୀରେ ସ୍ଥାନ ଦେଇଛୁ।
ସାହିତ୍ୟ ଓ ସଂସ୍କୃତି ବିଭାଗ ସହାୟତାରେ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଏହି ପତ୍ରିକାଗୁଡ଼ିକ ସଂଗ୍ରହ କରି ଏହାକୁ ବୃହତ୍ ଆକାରରେ ଅଭିଲେଖ ଦିବସରେ ପ୍ରଦର୍ଶିତ କରିଛି। ଇନ୍ଦ୍ରଧନୁ, ସିନେମା, ଚିତ୍ରଲେଖା, ଚିତ୍ରପୁରୀ, ଚିତ୍ରତରଙ୍ଗ ଓ ସିନେମା ଭଳି ପତ୍ରିକାର ପ୍ରଚ୍ଛଦ ଦେଖିବାର ସୁଯୋଗ ମିଳିଛି।
ପିଲା ବେଳକୁ ଏମିତି ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି।
ପ୍ରିୟାକୁ ମିଛ ପ୍ରତିଶ୍ରୁତି ଦେବି କେମିତି?
ମାଙ୍କୁ ସାକ୍ଷୀ ରଖି କୁହ, ମୁଁ ତମର କିଏ?
ଆଜି ମୁଁ ଫାଇନାଲି ଡାଇରେକ୍ଟର ହେଇସାରିଲିଣି। ତ ଏବେ ମୋର ଲଭ୍ you Priya ଆଗକୁ ଆସୁଛି, ସମସ୍ତେ ଦେଖିବେ। ତ ଗୀତ ତାର ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। 5ଟା ଗୀତ ଅଛି ଏଥିରେ। ତ ଆଇଟମ୍ ଯିଏ କରିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି, ସେ ହେଉଛନ୍ତି ଆମର ଦେବିକା। ହିରୋ ଅଛନ୍ତି ସୋମ ସିଂ ଆଉ ମହିମା ଦାସ ହିରୋଇନ୍, ଜୀବନ ପଣ୍ଡା ଅଛନ୍ତି, ପୃଥ୍ୱୀରାଜ ଶତପଥୀ ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ପୃଥ୍ୱୀରାଜ ଯେଉଁ ଭୂପତି ତ୍ରିପାଠୀ ଅଛନ୍ତି। ଆର ଯିଏ ପ୍ରଯୋଜନାର ଦାୟିତ୍ୱ ନେଇଛନ୍ତି, ଆକ୍ଚୁଆଲି ସେ ଜଣେ ବହୁତ ବଢ଼ିଆ ଲୋକ, ଜୟସେନ ସାର୍। ତ ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଫିଲ୍ମ କରିବା ପାଇଁ।
ତମେ ମୋ ଭାବି ପତ୍ନୀ।
Love you, Priya. Love you, Priya. Love you, Priya. Love you, Priya.
ତୋରି ପାଇଁ ମୋ ହାତରୁ କୋଟି କୋଟି ଟଙ୍କା ଚାଲିଗଲା।
Love you, Priya.
ଦର୍ଶକ ବନ୍ଧୁ, I Hope କି ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଛି ନିଶ୍ଚୟ। ଆଉ ଯେମିତି ପ୍ରମିସ୍ କରିଛି, ସବୁ ଏପିସୋଡ଼ରେ ଆପଣମାନଙ୍କ ପାଇଁ ନେଇକି ଆସିବି ନୂଆ ନୂଆ ଖବର ଫ୍ରମ୍ ଅଲିଉଡ଼ ଇଣ୍ଡଷ୍ଟ୍ରି। ତେବେ ଆଜି ଯିବାର ସମୟ ହେଇଗଲାଣି, ମୋତେ ଭଲ ଲାଗୁନି, ବଟ୍ ଯିବାକୁ ପଡ଼ିବ ନା। ଯଦି ମୁଁ ନଗଲି, ଆପଣମାନଙ୍କ ପାଇଁ ଖବର କେମିତି ନେଇକି ଆସିବି? ପଏଣ୍ଟ ନା? ତାହେଲେ ଶୁଣନ୍ତୁ ଗୋଟେ କଥା, ଯଦି ଆପଣ କୌଣସି ଖବର ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଦେଖିବାକୁ ବିଲକୁଲ ଭୁଲିବେନି ମନୋରଂଜନ ଜଙ୍କ୍ସନ ସୋମବାର, ଗୁରୁବାର ଆଉ ସବୁଦିନ ଫ୍ରେଶ୍ ଦେଖିବେ ରବିବାର ଦିନ 6ଟା 2 ମିନିଟ୍ରେ। ତାହେଲେ ଆପଣମାନେ ମୋତେ ଏମିତି ମିସ୍ କରୁଥାନ୍ତୁ ଆଉ ପ୍ରତିଥର ଅନେଇକି ବସିଥାନ୍ତୁ କେବେ ଏଇ ଶତାବ୍ଦୀ ନେଇକି ଆସିବ ଆପଣମାନଙ୍କ ପାଇଁ ମନୋରଞ୍ଜନ ଜଙ୍କ୍ସନ। Bye bye, take care.